ବାଂଲାଦେଶ ଢାକାରେ ବିମାନ ବନ୍ଦରରେ ଘଟିଛି ଅଗ୍ନିକାଣ୍ଡ। ହଜରତ ଶାହଜାଲାଲ ଆନ୍ତର୍ଜାତିକ ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ ନେଇ ସୂଚନା ରହୁଛି। ସବୁ ବିମାନ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ଅଗ୍ନିକାଣ୍ଡ କିପରି କେଉଁ ପରିସ୍ଥିତିରେ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସ୍ପଷ୍ଟ ଭାବରେ। କିନ୍ତୁ ବାଂଲାଦେଶ ଢାକାରେ ବିମାନ ବନ୍ଦରରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ରହୁଛି। ହଜରତ ଶାହଜାଲାଲ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅଗ୍ନିକାଣ୍ଡ କାରଣରୁ ସବୁ ବିମାନ ଉଡ଼ାଣକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆହୁରି ଅନେକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି ଆଉ ବର୍ତ୍ତମାନ ସମୟରେ ସେଠାରେ କ'ଣ ପଦକ୍ଷେପ ନିଆଯାଇଛି ଏହି ଅଗ୍ନିକାଣ୍ଡକୁ ଆୟତ୍ତକୁ ଆଣିବା ପାଇଁ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କିଭଳି ରହିଛି ସ୍ଥାନୀୟ ଅଞ୍ଚଳର ଚିତ୍ର ଏବଂ ଇଏ ବିମାନ ବନ୍ଦର ବାହାରର ଦୃଶ୍ୟ, ଭିତରର ଦୃଶ୍ୟ କିଛି ମଧ୍ୟ ରହିଛି, ଯେଉଁଠିକି ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଛି ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡ ଘଟିଛି, ଏ ଭୟଙ୍କର ଚିତ୍ର ଦେଖି ମଧ୍ୟ ଯାତ୍ରୀ ଗୋଟିଏ ପଟେ ଭୟଭୀତ ରହିଛନ୍ତି। କିନ୍ତୁ ବାଂଲାଦେଶ ଢାକାର ବିମାନ ବନ୍ଦରରେ ଏବେ ସମସ୍ତ ବିମାନ ଉଡ଼ାଣ ଉପରେ ବାତିଲ କରାଯାଇଥିବା ଜଣାପଡ଼ିଛି। ବାଂଲାଦେଶ ଢାକା ବିମାନ ବନ୍ଦରରେ ଘଟିଛି ଏହି ବଡ଼ ଧରଣର ଅଗ୍ନିକାଣ୍ଡ। ହଜରତ ଶାହଜାଲାଲ ଆନ୍ତର୍ଜାତିକ ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ସବୁ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଥିବା ସୂଚନା ରହୁଛି। ଏକାଧିକ ଅଗ୍ନିଶମ ବାହିନୀ ସେଠାରେ ମୁତୟନ ରହିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଆଁକୁ ଆୟତ୍ତ କରାଯାଉଛି। ଏହାପରେ ନିୟନ୍ତ୍ରଣକୁ ଆସିବା ପରେ ସ୍ଥିତି ଚିନ୍ତା କରାଯିବ ଯେ ସମସ୍ତ ବିମାନ ଉଡ଼ାଣର ସମୟ କ'ଣ ରହିବ ବା କେତେ ସମୟ ପାଇଁ ଏହାକୁ ବାତିଲ କରାଯିବ। କିନ୍ତୁ ଏବେ ପାଇଁ କୌଣସି ବିମାନ ଉଡ଼ାଣ ଭରିପାରିବ ନାହିଁ, ବାତିଲ କରାଯାଉଛି। ଯାତ୍ରୀଙ୍କ ସୁରକ୍ଷାକୁ ଏଥିରେ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ଅଗ୍ନିକାଣ୍ଡ ଘଟିବାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଚେଷ୍ଟା କରାଯାଉଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ହଜରତ ଶାହଜାଲାଲ ଆନ୍ତର୍ଜାତିକ ବିମାନ ବନ୍ଦରର ଏହି ଭୟଙ୍କର ଚିତ୍ର ଆସୁଛି। କେବଳ ଧୂଆଁ ଉପରକୁ ଉଠୁଛି ଏବଂ ସେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି।